14ଟା ବ୍ଲକର ଅଯୋଗ୍ୟ ହିତାଧିକାରୀ ଯେଉଁଗୁଡ଼ାକ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ସେମାନେ ତାଙ୍କର ଯେଉଁ ପଇସା ପାଇଛନ୍ତି ତାକୁ ଫେରସ୍ତ କରିବା ପାଇଁ ଆମେ ପ୍ରାୟ 5500 ଚିଠି କରାଯାଇଛି ପ୍ରତି ସମୁଦାୟ ଜିଲ୍ଲା ପାଇଁ 14ଟା ବ୍ଲକର। ପ୍ରତି ବ୍ଲକ ୱାରି ହିସାବ ମଧ୍ୟ ବ୍ଲକ ଲେଭେଲ ଯେଉଁ ଅଫିସରମାନେ ଅଛନ୍ତି, ବ୍ଲକ ଏଗ୍ରିକଲଚର ଅଫିସର କିମ୍ବା ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ତାଙ୍କ ମାଧ୍ୟମରେ ଆମେ ଚାଷୀମାନଙ୍କ ପାଖକୁ ଚିଠି କରାଯାଉଛି, ଗୋଟେ ଅନୁରୋଧ ପତ୍ର ଦିଆଯାଉଛି ସେମାନଙ୍କୁ ପଇସା ଫେରସ୍ତ କରିବା ପାଇଁ। ନାଇଁ, ସେମିତି କିଛି ସମୟସୀମା ଦିଆଯାଏ ନାହିଁ। କେବଳ ଗୋଟେ ଅନୁରୋଧ ପତ୍ର ରାଜ୍ୟ ସରକାର କୃଷି ବିଭାଗ ମାଧ୍ୟମରେ ପଠାଇଛନ୍ତି। ପ୍ରଥମେ ତ ସେମାନେ ସିଲେକ୍ସନ୍ ଯେଉଁମାନେ ହେଇଥିଲେ, ତାପରେ ଅଯୋଗ୍ୟ କରିବା ପାଇଁ ଆମର ପଞ୍ଚାୟତ ଲେଭେଲରେ ଗୋଟେ କମିଟି କରାଯାଇଥିଲା ଆଗରୁ, ପଞ୍ଚାୟତ ନୋଡ଼ାଲ ଅଫିସର, ତାପରେ ବ୍ଲକ ନୋଡ଼ାଲ ଅଫିସର, ଏବଂ ସେଠି ସେମାନଙ୍କର ସ୍ଥିରୀକୃତ କରାଯାଇ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ମାଧ୍ୟମରେ ଆମେ ତାକୁ ରାଜ୍ୟସ୍ତରକୁ ପଠାଇଥିଲୁ ଏବଂ ରାଜ୍ୟସ୍ତରରେ ମଧ୍ୟ ସେମାନେ ଆଉ କିଛି ମାନଦଣ୍ଡ ସ୍ଥିରୀକୃତ କରି ତାଙ୍କ ମଧ୍ୟରୁ କେତେ ଜଣ ଅଯୋଗ୍ୟ ଘୋଷିତ କରାଯାଇଛି। ଏବଂ ସମସ୍ତ ଚାଷୀମାନେ ଯେଉଁମାନେ ଅଯୋଗ୍ୟ, ଇନଏଲିଜିବୁଲ୍ ବା ଅଯୋଗ୍ୟ ଘୋଷିତ କରାଯାଇଛି, ସେମାନଙ୍କୁ ଅନୁରୋଧ କରାଯାଇଛି ସେମାନେ ପଇସା ଫେରାଇବା। ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ଆମେ ତାକୁ କାର୍ଯ୍ୟକାରୀ କରିବୁ। ଆଉ ସେ ପଇସାଟା ବି ଡାଇରେକ୍ଟ ସେମାନେ ଆମର ରାଜ୍ୟ ସରକାରଙ୍କର ହେଡ଼କ୍ୱାର୍ଟରରୁ, ଭୁବନେଶ୍ୱର ହେଡ଼କ୍ୱାର୍ଟର ଆସୁଛି। ଏଠି ତାର କୌଣସି ଭୂମିକା ସେମିତି ନାହିଁ, ପଇସାଟା ସେଠୁ ଆସୁଛି।